ଆଜି ସାରା ଦେଶ ପାଳିବାକୁ ଯାଉଛି 73ତମ ସାଧାରଣତନ୍ତ୍ର ଦିବସ। ପତାକା ଉତ୍ତୋଳନ ପାଇଁ ଗାଇଡଲାଇନ୍। କୋଭିଡ ମହାମାରୀ ପାଇଁ ଏବର୍ଷ ଫିକା ପଡ଼ିବ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଆଜି ସାଧାରଣତନ୍ତ୍ର ଦିବସ ଅବସରରେ ପଦ୍ମ ପୁରସ୍କାର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଓଡ଼ିଶାରୁ ରହିଛି 7 ଜଣଙ୍କର ନାଁ। ବିଶିଷ୍ଟ ସାହିତ୍ୟିକ ପ୍ରତିଭା ରାୟଙ୍କୁ ପଦ୍ମଭୂଷଣ। ଆଜି ଭାରତର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାଉତଙ୍କୁ ପଦ୍ମ ବିଭୂଷଣରେ ସମ୍ମାନିତ। ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରାଙ୍କୁ ଆଜି ମିଳିବ ପରମବୀର ସେବା ପଦକ। ଦେଶର ସବୁଠାରୁ ଧନୀ ବ୍ୟକ୍ତି ହେଲେ ଗୌତମ ଆଦାନୀ। ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇଲେ। ପୁଣି ବଢ଼ିବ ଶୀତ। ଆଜିଠାରୁ ରାଜ୍ୟରେ ପ୍ରଭାବିତ ହେବ ଥଣ୍ଡା ଓ ଶୁଷ୍କ ବାୟୁ। ପ୍ରବଳ ଶୀତର ପୂର୍ବାନୁମାନ। ରାଜ୍ୟକୁ ପୁଣି ଫେରିବ ଶୀତ। ଓଡ଼ିଶା ମଧ୍ୟକୁ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗକୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରଭାବ ଶକ୍ତିଶାଳୀ ହେଉଥିବାରୁ ପ୍ରବଳ ଶୀତର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିଠାରୁ ଥଣ୍ଡା ଶୁଷ୍କ ବାୟୁ ରାଜ୍ୟକୁ ପ୍ରଭାବିତ ହେବ ଓ ଏହାର ପ୍ରଭାବରେ 28ରୁ 29 ତାରିଖରେ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ଶୀତ ଲହରୀ ସମ୍ଭାବନା ରହିଛି। ଦଶମ ଓ ଦ୍ୱାଦଶ ପରୀକ୍ଷା ଅଫଲାଇନରେ ହେବ। ସେହିପରି ପରୀକ୍ଷା କିଭଳି ସଠିକ୍ ଭାବେ ହେବ ସେନେଇ ପ୍ରସ୍ତୁତି ଚାଲିଛି। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଯେ ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ପାଇଁ ପିଲାମାନେ ପ୍ରସ୍ତୁତ ହୁଅନ୍ତୁ। ଫେବୃଆରୀ 1ରେ ଆସିବ ଚତୁର୍ଥ କେନ୍ଦ୍ରୀୟ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ 2022-23 ବର୍ଷ ଲାଗି ବଜେଟ୍ ଉପସ୍ଥାପନ କରିବେ। ଜେଏସ୍ଡବ୍ଲ୍ୟୁ ଭୂଷଣ କାରଖାନା ଦୁର୍ଘଟଣା, 5 ଦିନ ପରେ ମିଳିଲା ସୁରକ୍ଷାକର୍ମୀଙ୍କ ମୃତଦେହ। ଆଜି ସାଧାରଣତନ୍ତ୍ର ଦିବସ ଅବସରରେ ଓଡ଼ିଶାର 22 ଜଣ ପାଇବେ ପୋଲିସ ମେଡାଲ। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ କରାଯିବ ପୁରସ୍କୃତ। ରାଜଧାନୀରେ ଅଣଓଡ଼ିଆ ଭିକାରୀଙ୍କ କବ୍ଜାରେ ଟ୍ରାଫିକ୍ ଛକ, ସମସ୍ୟାରେ ଗାଡ଼ି ଚାଳକ। କୋହଲି ଓ ବିସିସିଆଇ ବିବାଦ, କପିଲ ଦେବଙ୍କ ପରାମର୍ଶ, ଦେଶ ସବୁବେଳେ ପ୍ରଥମ। ପ୍ରତିଭା ରାୟଙ୍କୁ ପଦ୍ମଭୂଷଣ ଓ ବାବା ବଳିଆଙ୍କୁ ଆଜି ମିଳିବ ପଦ୍ମଶ୍ରୀ ସମ୍ମାନ। ବହୁଚର୍ଚ୍ଚିତ ତପସ୍ୱିନୀ ଓ ସୁମିତଙ୍କ ବିବାଦ ମାମଲା, ତପସ୍ୱିନୀଙ୍କୁ ହାଇକୋର୍ଟଙ୍କ ନୋଟିସ୍। ନାମାଙ୍କନ ପ୍ରତ୍ୟାହାର କରି ନିଖୋଜ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ। ବିଜେଡି ଗୁଣ୍ଡା ଅପହରଣ କରିଥିବା ଅଭିଯୋଗ କଲା ବିଜେପି। ମାଲକାନଗିରି।